ବିଜେପି ପ୍ରକାଶ କରିପାରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ନୂଆ ମୁହାଁ ଏବଂ ମହିଳାଙ୍କୁ ମିଳିପାରେ ସୁଯୋଗ। ପ୍ରଥମେ ଘୋଷଣା ହୋଇପାରେ 100 ପ୍ରାର୍ଥୀ। ଓଡ଼ିଶାର 5 ଜଣ ନେତାଙ୍କ ନାଁକୁ ନେଇ ଚର୍ଚ୍ଚା। ରୋକଠୋକ କହିଲେ ମନମୋହନ, ମେଣ୍ଟ ହେବ ନାହିଁ। ଆଜି ସନ୍ଥକବିଙ୍କ ମାଟିରେ ପାଦ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦର୍ଶନ କରିବେ ଭୀମଭୋଇଙ୍କ ଆବିର୍ଭାବ ପୀଠ, 64 ସିଦ୍ଧଙ୍କ ଧ୍ୱନି ମଣ୍ଡପ ଏବଂ କାଙ୍କଣପଡ଼ାରେ ଶୂନ୍ୟ ମନ୍ଦିର। ସାଧୁ ସନ୍ଥଙ୍କ ସହ କରିବେ ଆଲୋଚନା। ପୋଲିସ ଗାଡ଼ିକୁ ବୋମାମାଡ଼। ଗଞ୍ଜାମ ଖଲିକୋଟ ନୂଆ ଫାସୁଳା ଗାଁରେ ଘଟଣା। ପାରିବାରିକ ଝଗଡ଼ା ସମାଧାନ ପାଇଁ ଯାଇଥିଲା ପୋଲିସ। ଘଟଣାସ୍ଥଳରୁ ଆହୁରି 5ଟି ଅଫୁଟା ବୋମା ଉଦ୍ଧାର। ଜଣେ ଗିରଫ, ଜଣେ ଫେରାର। ସତ୍ୟବାଦୀ ସିଂହାକୁଦାରେ ବାଘ ଭୟ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ବନ ବିଭାଗ ତତ୍ପର। ବାଘ ନା ଫିସିଂ କ୍ୟାଟ୍? ଘଟଣାସ୍ଥଳରେ ପୁରୀ ଜିଲ୍ଲା ଡିଏଫ୍ଓଙ୍କ ସମେତ ବନ ବିଭାଗର ଟିମ୍। ଭୟଭୀତ ନ ହେବାକୁ ଲୋକଙ୍କୁ ପରାମର୍ଶ। ଭାରତୀୟ ପାଣିପାଗ ବିଭାଗର ଭୟାନକ ପୂର୍ବାନୁମାନ। ଜାଳିବ ଏପ୍ରିଲ ଏବଂ ମେ ମାସ, କଲବଲ କରିବ ଏଲନିନୋ। ଗ୍ରୀଷ୍ମ ଲହରୀ ଅବଧି ଲମ୍ବିବା ସମ୍ଭାବନା। ମାର୍ଚ୍ଚରେ କମ୍, ତଥାପି 22ରୁ ଭୀଷଣ ଗରମ।